ମୋର କଥାକୁ। ଆପଣ ମତେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ କିଛି ପାପ କରିନି। ଆପଣ ମତେ ବାରେ ବିଶ୍ବାସକର ହେ ନାଥ ମୋର କଥାକୁ, ବାରେ ବିଶ୍ବାସକର ହେ ନାଥ ମୋର କଥାକୁ। ମୁଁ ଯେ ସତୀ ନାରୀ କେବଳ ତୁମରି, ମୁଁ ଯେ ସତୀ ନାରୀ କେବଳ ତୁମରି, ମିଛ ଶୁଣି ପୁରାନା ତବ ମଥାକୁ। ବାରେ ବିଶ୍ବାସକର ହେ ନାଥ ମୋର କଥାକୁ, ବାରେ ବିଶ୍ବାସକର ହେ ନାଥ ମୋର କଥାକୁ।
ଚୁପ୍ କର ଲକ୍ଷଣୀ।
ଦେଖନ୍ତୁ ସ୍ୱାମୀ, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ। ନୁହେଁ କଳଙ୍କିନୀ ତୁମ ଅର୍ଦ୍ଧାଙ୍ଗିନୀ, ତୁମରି ପ୍ରେମରେ ସଦା ପାଗଳିନୀ,
ମିଛ କଥା।
ତୁମରି ପ୍ରେମରେ ସଦା ପାଗଳିନୀ। ମାନ ମୋ ବଚନ ଆହେ ନୃପରା, ମାନ ମୋ ବଚନ ଆହେ ନୃପରା, ପୁଷ୍ପ ଧ୍ୱଜ ଧରେ ତବ ପୟର, ବାରେ ବିଶ୍ବାସକର ହେ ନାଥ ମୋର କଥାକୁ, ବାରେ ବିଶ୍ବାସକର ହେ ନାଥ ମୋର କଥାକୁ। ମୁଁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତୁମକୁ ବିବାହ କରିଥିଲି। ଆଜି ସେହି ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କହୁଛି, ସେ ଯାହା କହିଗଲା ସେ ସବୁ ମିଛ ସ୍ୱାମୀ, ମିଛ।
ଚୁପ୍ କର ଲକ୍ଷଣୀ। ଆରେ ତୁ ନାରୀ ନୁହେଁ, ନାରୀ ନାଁରେ ଗୋଟାଏ କଳଙ୍କ। ଆରେ ତୁ ଗୋଟାଏ ଡାହାଣୀ, ତୁ ଗୋଟାଏ ବେଶ୍ୟା ନାରୀ। ତାହେଲେ ଯାହା ମୋ ଚକ୍ଷୁରେ ଦେଖିଛି ତାହା କଣ ମିଥ୍ୟା?
ସବୁ ମିଥ୍ୟା ସ୍ୱାମୀ, ସବୁ ମିଥ୍ୟା।
ଆଉ ଏତେ ସୈନ୍ୟ ଥାଇ ମୋ ରାଜଉଆସକୁ ପ୍ରବେଶ କରିବା କଣ ମିଥ୍ୟା?
ସବୁ ମିଥ୍ୟା ସ୍ୱାମୀ, ସବୁ ମିଥ୍ୟା।
ଆଉ ମୋ ମଥା ଛୁଇଁ ଶପଥ କରିବା କଣ ମିଥ୍ୟା? ଇଚ୍ଛା ହେଉଛି ତୀକ୍ଷ୍ଣ ତରବାରୀରେ ତୋ ମୁଣ୍ଡ ଅଲଗା କରିଦିଅନ୍ତି, କିନ୍ତୁ ସେଇଆ କରିବିନି, କାରଣ ନାରୀ ହତ୍ୟା ମହାପାପ। ତେଣୁ ଏ ପାପକୁ ମୋ ମୁଣ୍ଡକୁ ନ ନେଇ ମୁଁ ତୁମକୁ ଆଦେଶ କରୁଛି, ବର୍ତ୍ତମାନ ଏଇ କ୍ଷଣି ମୋ ଆଖି ସାମ୍ନାରୁ ମୋ ରାଜ୍ୟ ପ୍ରାସାଦ ଠାରୁ ବାହାରି ଯା। ମୁଁ ତୋତେ
ନାଇଁ ସ୍ୱାମୀ, ନାଇଁ।
ମୁଁ ତୋତେ ମୋ ରାଜ୍ୟ ପ୍ରାସାଦ ଠାରୁ ବହିଷ୍କାର କଲି।
ଗୋପଦାଣ୍ଡ ହେଇଗଲା ସ୍ୱର୍ଣ୍ଣ ପାଇଁ ମନ, ଆଖିରେ ଆଖିରେ ବହେ ଲୁହର ଯମୁନା, ଆଖିରେ ଆଖିରେ ବହେ ଲୁହର ଯମୁନା। ଗୋପଦାଣ୍ଡ ହେଇଗଲା ସ୍ୱର୍ଣ୍ଣ ପାଇଁ ମନ, ଆଖିରେ ଆଖିରେ ବହେ ଲୁହର ଯମୁନା, ଆଖିରେ ଆଖିରେ ବହେ ଲୁହର ଯମୁନା। ସାହା ନାହିଁ ତାର, ରାହା ନାହିଁ ତାର, କିଏ ବା ବୁଝିବ ଦୁଃଖ? କିଛି ଲାଭ ନାହିଁ ପଛ କଥା ଭାବି, କରମରେ ନାହିଁ ସୁଖ। ଓ ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ।
ମହାରାଣୀ ସ୍ୱର୍ଣ୍ଣପ୍ରଭା।
ନିଜ ସ୍ତ୍ରୀ କଥାକୁ ବିଶ୍ୱାସ କରି ମୋ ପରି ଗୋଟାଏ ବେଇମାନ କଥାକୁ ବିଶ୍ୱାସ କଲ। ରାଜା ହୋଇ କଣ ଏଣିକି ସାମାନ୍ୟ କଥା ବୁଝି ପାରିଲନି?
ମହାରାଣୀ ସ୍ୱର୍ଣ୍ଣପ୍ରଭା, ଏଇ ମୂର୍ଖର କଥାରେ ପଡ଼ିଯାଇ ମୁଁ ତୁମକୁ ବିନା ଦୋଷରେ ଦୋଷୀ ସାବ୍ୟସ୍ତ କରିଦେଲି। ଏହା ତୁମ ପ୍ରତି ଅନ୍ୟାୟ କରିଥିବାର। ହେଲେ ମହାରାଣୀ, ଏଇ ମୂର୍ଖ ଏଇ ଧନ ସମ୍ପତ୍ତିର ଲାଳସାରେ ମତେ ଯାହା ତ କରିଛି କରିଛି, ହେଲେ ତୁମକୁ ମଧ୍ୟ ଛାଡ଼ିବନି ମହାରାଣୀ। ମହାରାଣୀ ସ୍ୱର୍ଣ୍ଣପ୍ରଭା, ଆରେ ତୁମେ ଯିବାକୁ ହେବ, ଏଠୁ ଚାଲି ଯିବାକୁ ହେବ। ତୁମେ ଯାଅ, ତୁମକୁ ବଞ୍ଚିବାକୁ ହେବ ମହାରାଣୀ। ଆରେ ଯାଅ, ଚାଲିଯାଅ ମହାରାଣୀ। ଆରେ ତୁମକୁ ମରଣ।
ଅବଶ୍ୟ କଣ କଲୁ ପାଇଁ?
କଣ ହେଲା କି ସାରେ?